ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ଉପସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ଏଏନଏମ ଦମୟନ୍ତୀ ବାରିକଙ୍କ ମୃତ୍ୟୁ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖବର ଅନୁସାରେ ମଙ୍ଗଳବାର ରାତିରେ ଷ୍ଟାଫ୍ କ୍ୱାର୍ଟରରେ ଦମୟନ୍ତୀ ବାରିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଶୋଇଥିବା ଘରେ ସେ ପୋଡ଼ିଯାଇ ମୃତ୍ୟୁ ହୋଇଥିଲା। ତେବେ ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିବା ବେଳେ ଆଜି ସ୍ୱାମୀ ଉପେନ୍ଦ୍ର କାଲସାଇଙ୍କ ଶବ ବ୍ୟବଚ୍ଛେଦ ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ଅଭିଳାଷ ଜି। ଏଏନଏମ୍ ମହିଳାଙ୍କୁ ତାଙ୍କ ସ୍ୱାମୀ ପିଟି ପିଟି ମାରି ଦେଇଥିଲେ ଏବଂ ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ସେ ନିଜେ ମଧ୍ୟ ବିଷ ପିଇ ପୋଡ଼ି ଯାଇଥିଲେ। ସୂଚନା ଅନୁସାରେ ମୃତ ଏଏନଏମଙ୍କ ସ୍ୱାମୀ ମଧ୍ୟ ପୋଡ଼ିଯାଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ଏଏନଏମଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ପାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରାମଚନ୍ଦ୍ରପୁର ସରକାରୀ କ୍ୱାର୍ଟରରେ ସ୍ୱାମୀ ସ୍ତ୍ରୀ ରହୁଥିବା ବେଳେ ପୁଅ ଝିଅ ବାହାରେ ରହି ପଢୁଥିବା ଜଣାପଡ଼ିଛି। ପାରିବାରିକ କଳହରୁ ଏହି କାଣ୍ଡ ଘଟିଥିବା କୁହାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ କହିଛି।
କାଲି ଦେଗାଁव ପୋଲିସ ଷ୍ଟେସନରେ case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ, ଗୋଟେ ଘରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଟସଲରେ ତାର ୱାଇଫ୍ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲ, ଭୀମ ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ପ୍ରାଇମେରୀଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ଆମର SDPO ଆଇଆଇସିର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣାପଡ଼ୁଛି ସବୁ ଲେଡ଼ିର ହେଡ଼୍ରେ ଲାସରେସନ୍ ଇଞ୍ଜୁରିସ୍ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବଟଲରେ ପେଟ୍ରୋଲ, ଯେଉଁ ଗୋଟେ 1 ଲିଟର ବଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକାଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ଼ ଷ୍ଟେନ୍ସ ବି ଥିଲା। ସେ ବଡ଼ିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ୍ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡ଼ିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡ଼ିରେ ବର୍ଣ୍ଣିଂ ଇଞ୍ଜୁରିଜ୍ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣାପଡ଼ୁଛି, ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ଼ ହେବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ୍ ବି ପିଇ ଦେଇଛି। ମଝିରେ ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ୍ ଭାଇଲେନ୍ସ ଅର୍ ଆସଲ୍ଟ ହେଇଥିଲା। ତାର ମେନ୍ ରିଜନ୍ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯେଉଁ PHCରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଠାରୁ କିଛି ପଇସା ନେଇଛି। ଆମେ ଚାକିରି କରିଦେବ NHRM rural health mission ସ୍କିମ୍ରେ କି PHCରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବଢ଼ିଗଲା। ସେ ଡିସ୍ପ୍ୟୁଟ୍ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି। ମଦ ପିଇଛି ଆମେ ଜଣା ପଡ଼ୁନାହିଁ, ବଟ୍ ସକାଳ ଆରାଉଣ୍ଡ 5:36 ଟାଇମ୍ରେ ହେଇଛି ଏ ଘଟଣା। ସେ ଘଟଣା ଟାଇମ୍କୁ ଯେଉଁ ଘଟଣା ସରିଲା ପରେ ଉପେନ୍ଦ୍ର ଯେଉଁ ଆକ୍ୟୁଜ୍ଡ ଅଛି, ଯେଉଁ ଡିସିଜ୍ଡ ଦମୟନ୍ତୀଙ୍କର କୋ ୱାର୍କର, ତାଙ୍କୁ ବି ଯେଉଁ ଆଶା ୱାର୍କର ସେ ସେମ୍ ହସ୍ପିଟାଲରେ କାମ କରୁଛି, ତାଙ୍କୁ ବି ଡାକିକି ଫୋନ୍ ମାଧ୍ୟମରେ ଏ ଖବର ବି ଦେଇଛି, ଆମ ସାଙ୍ଗରେ ଏମିତି ଡିସ୍ପ୍ୟୁଟ୍ ହେଇକି ଆସଲ୍ଟ ହେଇଛି। ସେ ଅଛି ଏ କେସ୍ରେ ଫାର୍ଷ୍ଟ ପ୍ରାଇମ୍ ୱିଟନେସ୍ ବି ଅଛି। ସେ ସ୍ପଟ୍କୁ ପହଞ୍ଚିକି ସେ ଏ କେସ୍ରେ କମ୍ପ୍ଲେନ୍ ବି ଦେଇଛନ୍ତି, ସେ और ତାର ସ୍ୱାମୀ। ତାର ହଜବେଣ୍ଡ ବଡ଼ିରେ ବର୍ଣ୍ଣିଂ ଇଞ୍ଜୁରିସ୍ ଅଛି, 65% ବର୍ନ ଡିଗ୍ରୀ ପର୍ଯ୍ୟନ୍ତ ବର୍ଣ୍ଣିଂ ବି ଅଛି। ବଟ୍ ଆଜି ପୋଷ୍ଟମର୍ଟମ୍ ସାରିଲା ପରେ ଡକ୍ଟର ମାନେ କହୁଛନ୍ତି, ଡକ୍ଟର ଯେଉଁ FMT professor କହୁଛନ୍ତି, ତାର ପଏଜନ୍ ବି ପିଇ ଦେଇଛି। କମ୍ବାଇଣ୍ଡ ଏଫେକ୍ଟ ଅଛି, ବର୍ଣ୍ଣିଂ ୱିଥ୍ ପଏଜନିଂ।
ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।